ଚୁଲି ଲଗେଇ ଆସୁନି, ଚୁଲି ଲଗେଇ ଆସୁନି। ଦେଖ, ବସେଇ ଦେଖି, ବସେଇ ବସେଇ। ଓ, ଦେଖୁଛନ୍ତି ତ କେମିତି ସିଝି ଯାଇଛି। ଓ, ବଢ଼ିଆ ସିଝି କିନ୍ତୁ। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ପୁରା ୟୁନିକ୍ ଆଇଟମ୍ ଗୋଟେ ହେବ ଆଜି, ସିଏ ପୁଣି ଛାତ ଉପରେ ହେବ। ପୁରା ଖରା ଧୁମଧୁମରେ ବସିକି ଆଜି ଛାତ ଉପରେ ବଢ଼ିଆ ଆଇଟମ୍ଟେ ତିଆରି କରିବା। ଆଉ ସିଏ ହେଉଛି ଗୋଟା ମାଛ ତନ୍ଦୁରୀ। ଚାଲନ୍ତୁ, ଗୋଟା ମାଛ ତନ୍ଦୁରୀ ପାଇଁ ମୁଁ କ'ଣ କ'ଣ ଆଇଟମ୍ ନେଇଛି ଆଗେ ଦେଖିଦେବା, ତାପରେ ଆଉ କେତେ ବଡ଼ ମାଛଟା ବି ଆଣିଛି ଚାଲନ୍ତୁ ଦେଖିଦେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଚାଲନ୍ତୁ ତାହେଲେ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିଦେବା। 2ଟା ପୁରା ଦିନ 2ଟା ବାଜିଗଲାଣି, ଖାଉ ଖାଉ ମୋତେ ଲାଗୁଛି 4ଟା କେତେ ହେଇଯିବ। ଚାଲନ୍ତୁ ତାହେଲେ ଭିଡ଼ିଓ ଆଗେ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପୁରା 1 କିଲୋର ରୋହି ମାଛ ଧରିକି ଆସିଛି, ତାକୁ ଆଜି ତନ୍ଦୁରୀ କରିବା। ପୁରା କଟ୍ ବି କରିଦେଇଛି, ବଢ଼ିଆ ସାଇଜ୍ରେ କଟ୍ ହେଇଛି, ଦେଖୁଛନ୍ତି ତ? ବଢ଼ିଆ ସାଇଜ୍ରେ କଟ୍ ହେଇନି ନା? ଦେଖନ୍ତୁ ନା। ଆଉ ଲାଞ୍ଜଟା ବି ମୁଁ କହିଲି ଲମ୍ବା ଥାଉ, ଲାଞ୍ଜଟା ଲମ୍ବା ଥିଲେ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ତା ପାଇଁ ସାମଗ୍ରୀ ସବୁ ଦେଖନ୍ତୁ କ'ଣ କ'ଣ ଅଛି। ଏତିକି ସାମଗ୍ରୀ ଅଛି। ଆଉ ଆଜି ଛାତ ଉପରେ ତ ହେବ, ଆଉ ଚୁଲିରେ। ଆଉ ଚୁଲିରେ ସବୁଠୁ ବଢ଼ିଆ ଲାଗେ ତନ୍ଦୁରୀଟା କରିବା ପାଇଁ, ସେଥିପାଇଁ ମୁଁ କହିଲି ଛାତ ଉପରେ ଚୁଲିରେ କରିବା। ଚୁଲି ପୁରା ରେଡ଼ି ହେଇଗଲାଣି, କାଠ ଫାଠ ରେଡ଼ି କରିବା। ଏଟାକୁ ଆଗେ ଧୋଇଦେବା, ଚାଲନ୍ତୁ ଧୋଇଦେବା, ତାପରେ ଷ୍ଟାର୍ଟ କରିବା। ଢାଳ, ମୁଁ ଆକୁ ଆଗେ ଧୋଇଦିଏ। ତମେ ତ ଖାଇବନି, ତମ ମନ ଦୁଃଖ ହଉନି କି?
ନା, ମନ ଦୁଃଖ।
ତମର ଆଇଁଷ ନହେଲେ ବି ଚଳେ, ତମର ସାଧା ପ୍ରିୟଟା ନା ଭାରି।
ହଁ।
ଖାଲି ବାଧ୍ୟରେ ମୋ ସହିତ ଆଇଁଷ ଖାଅ ନାଇଁ କି? ମାଛଟାକୁ ବଢ଼ିଆ ସେ ଧୋଇଦେବା, ତାପରେ ଏ ଭିତରେ ଦେଲ ପାଣି। ହଁ।
ଆଇଁଷ ଅପେକ୍ଷା ମୁଁ ସାଧାରେ ଖୁସି ସଦାବେଳେ।
ସାଧାରେ ଖୁସି ନାଇଁ କି? ବାସ୍, ଏ ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଧୋଇକି ସଫା କରିଦେଲି। ଦିଅ, ଆଉ ଡେରି କରନି, ଗୋଟେ ଗୋଟେ ଦେଲ ସବୁ ମସଲା। ଏଠି ଦେଖନ୍ତୁ, ଲୁଣ ଅଛି, ହଳଦୀ ଅଛି, ଲଙ୍କାଗୁଣ୍ଡ ଅଛି ଆଉ ଗୋଲମରିଚ ଗୁଣ୍ଡ ଅଛି। ଦିଅ। ହଁ।
ଏଇ ଢାଳି ଦଉଛି।
ଢାଳ।
ତାପରେ ଅଦା, ରସୁଣ ଆଉ ସୋରିଷ ଟିକେ ବାଟି ଦେଇଛି।
ସୋରିଷ ବାଟିଛ, ବଢ଼ିଆ ହବ, ଦିଅ। ତାପରେ ଏଇଟା ଆମର ଆସିଗଲା ହୋମ୍ ମେଡ୍ ଟମାଟୋ ସସ୍ ନାଇଁ କି?
ହଁ।
ଏଇଟା କାଲି ବନା ହେଇଥିଲା ରାତିରେ ଆମର। ପୁରା କିନ୍ତୁ ଝାଲ ଅଛି ସସ୍ଟା। ତେଲ ଦିଅ। ବାସ୍, ଆକୁ ବର୍ତ୍ତମାନ ସବୁ ଗୁଡ଼ାକୁ ଗୋଳେଇ ଦେବା, ତାପରେ ମାଛରେ ମଖେଇବା।
ଆଉ ଟିକେ ତେଲ ଦେବା। ହଁ।
ହଁ, ଆଉ ଟିକେ ତେଲ ଦେବା ନା ଆଉ। ବାସ୍, ତାପରେ ତାକୁ ଖାଲି ତେଲରେ ଭାଜି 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 ଲାଷ୍ଟକୁ ପୋଡ଼ା ହବ ଆଉ, ନାଇଁ କି?
ହଁ।
ବଢ଼ିଆ ହବନି?
ବଢ଼ିଆ ହବ ନା, ଆଜି ଚୁଲିରେ ପୁଣି ହଉଛି।
ଚୁଲିରେ ପୁଣି ହେଉଛି ନାଇଁ କି? ମୁଁ କହୁଛି।
ହଁ।
ନା କଣ କହୁଛ?
ହଁ, ମଖେଇ ଦିଅ।
ଭାଇ, ଗୋଟା ମାଛ କେତେବେଳେ ସେ ତନ୍ଦୁରୀ ହବ, ମଣିଷ ଭାତ ଗଣ୍ଡେ ଖାଇବ। ଭୋକରେ ଯେ ଜ୍ଞାନ ହଜିଲାଣି ମୋର। ଏଇଟା ପୁଣି ବଡ଼ ସାଇଜ୍ ମାଛଟା ଯେ ଆମକୁ ଟିକେ ଟାଇମ୍ ଲାଗିବ କରିବା ପାଇଁ।
ହଁ, ଟାଇମ୍ ଲାଗିବ ଟିକେ।
ବର୍ତ୍ତମାନ ମାଛରେ ମସଲାକୁ ପୁରା ମଖେଇଦେଲି। ଆକୁ ଟିକେ 10 ମିନିଟ୍ କେତେ ଛାଡ଼ିଦେବା, ତାପରେ ଚୁଲି ଲଗେଇବା। ଆଉ ଚୁଲି ଲଗାଅ ତମେ, ଇଏ 10 ମିନିଟ୍ ସେ ଅଲରେଡ଼ି ହେଇଯାଇଥିବ ନାଇଁ କି?
ହଉ, ମୁଁ ଯାଉଛି ଚୁଲି ଲଗାଉଛି।
ଚୁଲି ଲଗେଇ ଆସୁନି, ଚୁଲି ଲଗେଇ ଆସୁନି। ଦେଖ, ବସେଇ ଦେଖି, ବସେଇ ବସେଇ ଚୁଲି ଲଗେଇ ସେତିକି ବେଳୁ ଚୁଲିଟା ଆସିକି 15 ମିନିଟ୍ ଲଗେଇବ ଯଦି ମୁଁ ଖାଇ
ମୁଁ ଲଗଉନି, କିଏ ତମେ ଲଗଉଛ? ପବନଟା ହଉଛି ନା।
ଖାଇବି କେତେବେଳେ ମୁଁ? ଖାଇବି କେତେବେଳେ ମୁଁ?
ପବନଟା ହଉଛି ନା, ଲାଗିଲେ ସିନା। ଖାଲି ଶୀଘ୍ର ଲଗଉନା, ଶୀଘ୍ର ଲଗଉନା ଚୁଲିଟା।
ଧନ୍ଦା ଗୋଟେ ଲଗେଇଛନ୍ତି। ଲାଗଗଲା ଚୁଲି?
ହଁ।
ବହୁତ କଷ୍ଟରେ କିନ୍ତୁ ଚୁଲିଟାକୁ ଲଗେଇଛ ଯାହା ବି କୁହ। କାହିଁକିନା ପବନଟା ହଉଛି ତ, ମାନେ ପବନ ମାରୁଛି, ଚୁଲିଟା ଲଗେଇବାଟା ଭାରି କଷ୍ଟ ହେଇଗଲା ଆମକୁ। ଏତେ ଟିକେ ନାକରୁ ଆଣିଛ, ଏଟାରେ ହବ ନା ତା ବାଟରେ? ଏଟା ବଡ଼ ମାଛଟା।
ତେଲ ଦେଇଦେବା।
ଦିଅ, ପୁରା ଗରମ ହେଲାଣି, ଦିଅ, ଆଉ ଡେରି କରନି। ଆଉ ଟିକେ ତେଲ ଦିଅ।
ନାଇଁ, ଅଳ୍ପ ଦେଇଥିବା।
ଆଚ୍ଛା, ନହେଲେ ନା ନା ନା, ଅଳ୍ପ ଦେଇଥାଅ, ନହେଲେ ଚିଟିକିବ ବହୁତ ଜୋରସରେ।
ଚିଟିକିବ।
ଭାଇ, ଯୋଉ ରେଟ୍ରେ ଚିଟିକିବ ମାନେ ମୁଣ୍ଡ ଖରାପ ହେଇଯିବ। ଭାଇ, ତେଲ ପୁରା ଗରମ, ମାଛ ତ ଏଇନା ଚାଲିଲେ ପକେଇ ପାରିବି ତ?
ବୁଢୀ ଆଡୁ ଘୁଞ୍ଚି ଆସେ, ତେଲ ଚିଟିକିବ।
ହଁ।
ହଁ, ଠିକ ଅଛି, ଠିକ ଅଛି।
ଜାଗା ହଉନି ରେ, ଜାଗା ହଉନି। ତାକୁ ଏପଟ ସେପଟ କରି କରିବା, ଆଉ କଣ କରିବା?
ହଁ।
ଦେଖନ୍ତୁ କେତେ କଷ୍ଟରେ ଭଜା ହଉଛି ମାଛଟାକୁ। ବଡ଼ ମାଛଟା ନା, ଭାଜି ବି ହଉନି, ମାନେ ଜାଗା ହଉନି ଟୋଟାଲ। ଆଉ ତେଲ ଗୁଡ଼ା ଟିକେ ଉପରେ ଉପରେ ଦେଇଦେଲେ ଜଲ୍ଦି ହବ। ତାୱା ଛୋଟ ହେଇଗଲା, ମାଛ ବଡ଼ ହେଇଗଲା, ନାଇଁ କି?
ହଁ, ଦେଖିକି ଧୀରେ ଧୀରେ ଧୀରେ।
ପୁରା ଧୀରେ ଧୀରେ।
ଭାଙ୍ଗିଯିବ।
ନହେଲେ ଭାଙ୍ଗିଯିବ।
ଛାଡ଼, ତମେ ଛାଡ଼ିଦିଅ ଏଇଟା।
ତମେ ଗୋଟେ କେଞ୍ଚିକି ଧର, ମୁଁ ଗୋଟେ ଇଆଡ଼େ କେଞ୍ଚିକି ଧରୁଛି, ହେଲା? ଯାହା ନେଇ ଛାଡ଼ିବାନି, ତାକୁ ଭାଜିକି ରହିବା।
ହଁ।
ତାପରେ ପୋଡ଼ିବା। ଭାଇ, ପଲଟେଇ ପାରିବି ତ?
ଦେଖ।
ଆଁ,
ଧୀରେ ଦେଖିବା, ପଲଟା କଣ ହଉଛି।
ଚେଷ୍ଟା କରିବା ପଲଟେଇବା ପାଇଁ, ପଲଟେଇ ହବନି କି କଥା ଭାଇରେ! ଓହୋ, କି ସୁନ୍ଦର ହେଇଗଲାଣି ଗୋଟେ ସାଇଡ୍। ଆଁ?
ହଁ।
ବଢିଆ ହେଲା ମ ଭାଇ, ଧୂଆଁ ଫୁଆଁ ଆଖିରେ ବାଜିକି ପୁରା ନାସ୍ତା ହେଇଗଲାଣି ମଣିଷ। ଗୋଟା ମାଛ ତନ୍ଦୁରୀ ଖିଆ ହବ ଆଉ।
ପୁରା ସାଇଜରେ କେମିତି ପଲଟେଇ ଦେଲ।
ହଁ, ପୁରା ସାଇଜରେ।
ମୁଁ ଭାବିଲି ଭାଙ୍ଗିଯିବ ବୋଲି।
ତେଲ ଦେବି ମାନେ ଶହେ ଶହେରେ ତେଲ ଦେବି ନା ଆଉ, ତେଲ ନଦେଲେ କ'ଣ ମଜା ଲାଗିବ ଖାଇବା ପାଇଁ? ବାସ୍, ହେଇଯିବ ନା?
ହଁ, ହେଇଯିବ ତ।
ତାୱାଟା ଏତେ ଛୋଟ ହେଇଗଲା, ମାଛଟା ଏତେ ବଡ଼ ହେଇଗଲା ଯେ ମୋତେ ସବୁ ତେଲ ଗୁଡ଼ା ତା ଭିତରେ ପୁରେଇବା ପାଇଁ ପଡ଼ୁଛି। କିନ୍ତୁ ହେଇଯିବ, ତାକୁ ଲାଗିପାତି କରିଦେବା। ମୁଁ ଏପଟେ ବା ଧରିଛି, ଦୁଇଟା ଖୁସୁଣି ଆଜି ଧରିଛି, ଏପଟେ ଗୋଟେ ଖୁସୁଣି, ଏପଟେ ଗୋଟେ ଖୁସୁଣି। ଦେଖନ୍ତୁ, ପୁରା ମାନେ ଏପଟ ସେପଟ ପୁରା ପଲଟି ଯାଉଛି। ଦେଖୁଛନ୍ତି ତ କେତେ ବଢ଼ିଆ ଭାବରେ ପଲଟି ଯାଉଛି। ମା, ଭାଙ୍ଗିଯିବ ଲୋ, ଭାଙ୍ଗିଯିବ। ନାଞ୍ଜଟା ଟିକେ କରିବା।
ହଁ।
କେତେ କଷ୍ଟ ଦେଖୁଛନ୍ତି ତ, ତାକୁ ମୁଁ ମାନେ ତାୱାରେ ଭାଜୁଛି।
ଚାରିଟା ହାତ ଲାଗିଛି।
ଚାରିଟା ହାତ ନା ଛଅଟା ହାତ?
ତମେ ଦିଟା ପିଠା କରିକା, ମୁଁ ଏପଟେ ହାତ ଧରିଛି, ଏପଟେ ହାତ ଧରିଛି।
ତାପରେ ପଡ଼ିବା ଆଉ ନାଇଁ?
ହଁ।
ବହୁତ ଯତ୍ନରେ ବାଲାନ୍ସରେ ପୁରା ଧରିଛି ମୁଁ, ନହେଲେ ପଡ଼ିଯିବ। ପୁରା ବାଲାନ୍ସରେ ଧରିଛି। ରୁହ, ଟିକେ ଗରମ ହଉ ନା ଥୋଇଦେବି କହୁଛ?
ହଁ, ଥୋଉନା ଧୀରେ।
ଥୋଇଦେବି ମାନେ ଏଇଟା ଦି ହାତ ଧରିକି ଥୋଇତେ ପଡ଼ିବ, ଖାଲି ସେକିଦେବା ଆଉ।
ହଁ। ତମେ ଧରିକି ତ ବଢିଆ ସାଇଜରେ ବଢିଆ ସେକି ଦଉଛ ଆଉ।
ହଁ, ଖାଲି ଜାଲିଟା ସପୋର୍ଟ ଦିଆହେଇଛି, କାଳେ ଗଳି ପଡ଼ିବ କି। ଗଳି ପଡ଼ିଲେ ଜାଲିରେ ପଡ଼ିବ ଆଉ ଚୁଲିରେ ପଡ଼ିବନି। ବୁଦ୍ଧି ଅଛି ନା?
ହଁ।
ଆଉ ବୁଦ୍ଧି ନାହିଁ ତ କେମିତି ରୋଷେଇ କରିବା ତାହେଲେ? ଗୋଟେ ସାଇଡ୍ ହେଇଗଲା, ଆଉ ଗୋଟେ ସାଇଡ୍। ମାନେ କେତେ ବାଲାନ୍ସରେ କରିବା ପାଇଁ ପଡୁଛି। ଆଁ, ବାଲାନ୍ସରେ ନ କଲେ ପଡ଼ିଯିବନି କି?
ହଁ।
ବାସ୍ ଭାଇ, ଏଇ ଯୋଉ ବାସ୍ନାଟା ଆସୁଛି ନା, ଖାଲି ଦେହ କଣ ହେଇଗଲାଣି ଭୋକରେ। ପୁରା ତନ୍ଦୁରୀର ଫ୍ଲେଭରଟା ମାନେ ଏତେ ସୁନ୍ଦର ଲାଗୁଛି, ମାନେ ଏ ଆପଣମାନେ ବିଶ୍ୱାସ କରିବେନି, ଯଦି ଚୁଲି ପାଖରେ ବସିବେ ଜାଣିପାରିବେ କି ସୁନ୍ଦର ବାସ୍ନାଟା ଗୋଟେ ଆସୁଛି। ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ପୋଡ଼ି ହେଇଗଲା। ଆକୁ ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି ଟେଷ୍ଟ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲୋକେସନ୍। ଭାବୁଥିଲି ଏଇ ପାଖରେ ଠିକ୍ ପଖାଳଟା ଖାଇଥାନ୍ତି ତନ୍ଦୁରୀ ସାଙ୍ଗରେ, କିନ୍ତୁ ବର୍ଷାଟା ଦେଖନ୍ତୁ କେଉଁ ରେଟ୍ରେ ଉଠେଇଲାଣି। ବର୍ଷା ବହୁତ ଜୋରସରେ ଉଠେଇଲାଣି। ଖାଉଥିବି ଯଦି ଅଧାରୁ ବର୍ଷା ହେଲା, ପୁଣି ଘରକୁ ଧରିକି ଦୌଡ଼ିବି। ତେଣୁକରି ଘରେ ହିଁ ଖାଇବା, ଏଠି ଖାଇ ହେବନି। କିନ୍ତୁ ଦେଖନ୍ତୁ, ପୁରା ଗୋଟା ମାଛ ତନ୍ଦୁରୀ ବର୍ତ୍ତମାନ ରେଡ଼ି ହେଇଗଲା। ତାକୁ ପୁରା ସଜେଇ ଦେଇଛି, ଥମ୍ବନେଲ୍ ପାଇଁ ଆକ୍ଚୁଆଲି ସଜେଇଥିଲି। ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି। ଆଉ ତା ସାଙ୍ଗକୁ ପଖାଳ ଟିକେ ଖାଇବା। ଆଜି ମୋତେ ଏକା ଖାଇବା ପାଇଁ ବି ପଡ଼ିବ, ଆଉ ଏକା ଖାଇବି। ଚାଲନ୍ତୁ ତାହେଲେ। ଆଉ ମୁଁ କଥା ବି କହିପାରୁନି, ପାଟିରୁ ଏତେ ପାଣି ବାହାରିଲାଣି ଆଉ ଭୋକ ପ୍ରବଳ ଯେ ମୋର ଆକ୍ଚୁଆଲି ମାନେ କଥା ହିଁ ବାହାରୁନି ପାଟିରୁ। ଆଉ ସାଙ୍ଗରେ ନେଇଛି ଟିକେ କଲରା, କଲରା ଗୋଟା ଭଜା ନେଇଛି। ଚାଲନ୍ତୁ ତାହେଲେ ଖାଇବା ଷ୍ଟାର୍ଟ କରିଦେବା। କେମିତି କ'ଣ ଲାଗୁଛି ମୁଁ ଖାଇକି ଆପଣମାନଙ୍କୁ କହୁଛି। ଆଉ ଆମ ମ୍ୟାଡ଼ାମ୍ ଖାଇବେ ଯେ ସେ ସାଧା ଖାଇବେ, ସେ ଟିକେ ଅଲଗା ଖାଇବେ। ଆଉ ଆଗେ କଲରାଟା ଖାଉଛି। ଗୋଟା କଲରା ଭଜାଟା ବଢ଼ିଆ ଲାଗୁଛି। ବର୍ତ୍ତମାନ ତନ୍ଦୁରୀଟା ଖାଇବା। ଟିକେ ହାଲକା ଲେମ୍ବୁ ମାରିଦିଏ, ତାପରେ ଖାଇବା, ବଢ଼ିଆ ଲାଗିବ। ଓ, ଦେଖୁଛନ୍ତି ତ କେମିତି ସିଝି ଯାଇଛି। ଓ, ବଢ଼ିଆ ସିଝି କିନ୍ତୁ। ଓ, ପୁରା ଆତ୍ମା ଶାନ୍ତି, ବଢ଼ିଆ ଲାଗୁଛି ଖାଇବା ପାଇଁ। ତା ସାଙ୍ଗରେ ଟିକେ ଚଟଣି ଦେଖୁଛନ୍ତି ତ, ଏଇଟା ପୁରା ଝାଲ ଚଟଣିଟା ନିଆହେଇଛି। ବଢ଼ିଆ ଟେଷ୍ଟ କିନ୍ତୁ ଲାଗୁଛି।
ଆସିଗଲା ଆମ ମ୍ୟାଡ଼ାମ। କ'ଣ କ'ଣ ଆଣିଲ?
କଲରା ଭଜା, ଆଳୁ ଚକଟା।
କଲରା ଭଜା, ଆଳୁ ଚକଟା, ପଖାଳ।
ହଁ।
ଲେମ୍ବୁ ଟିକେ ଚିପୁଡ଼ି ଦଉଛ?
ଲେମ୍ବୁ ଟିକେ ଚିପୁଡ଼ି ଦଉଛି ଆଉ।
ଯାହାହେଲେ ଖାଇଦେଲେ ଟିକେ ଚଳିବ। ମତେ ବି ଟିକେ ଆଳୁ ଭର୍ତ୍ତା ଦେଇଦେଇଛ ନାଇଁ କି?
ହଁ, ତମକୁ ଟିକେ ଦେଇଦେଇଛି।
ହଉ, ତମେ ଖାଅ। ମାନେ ଗୋଟେ ଗୋଟେ ବାଇଟ୍ର ଗୋଟେ ଗୋଟେ ଟେଷ୍ଟ ରହୁଛି। ହଉ, ପୁରା ସିଝିଛି କିନ୍ତୁ ଚୁଲି ଜାଳ ଯେହେତୁ। ଆଉ ବହୁତ ଦିନ ପରେ ମୋର ଚୁଲି ଭିଡ଼ିଓ ଆଇଲା। ଚଟଣିଟା ବହୁତ ରାଗ, ଟେଷ୍ଟଟା ବାହାରୁ ବଢ଼େଇ ଦେଉଛି। ଶୁଖିଲା ଲଙ୍କା 20 କେତେ ବାଟିଛ ଆଉ?
ନାଇଁ, 10ଟା, ତା ଅଧାଟା।
ଦେଖିଲେ, ମୁଁ କହୁଛି ନା। ଓ, ପୁରା ରସ। ହାଲକା ଲେମ୍ବୁ ଦେଇଦେବା, ଟିକେ ରାଗ ଚଟଣି ଦେଇଦେବା। ଏଇଟା ଗୋଟେ ବଢ଼ିଆ ବାଇଟ୍ଟା ହେବ। ଦେଖନ୍ତୁ କେତେ ବଡ଼ ବଡ଼ କଣ୍ଟା ତାର ସବୁ। ଭାଇ, କି ରେଟ୍ରେ କଣ୍ଟା! ଏଇଟା ତ ମଝି କଣ୍ଟାଟା। ଆଉ ଏଇଟା ଦେଖନ୍ତୁ ତା ଚର୍ବିଟା। ମୁଁ ଏଠି ଆଇଁଷ ଖାଅ, ତମେ ଏଠି ସାଧା ଖାଉଛ, କେମିତି ଲାଗୁଛି?
କିଛି ନା, ମତେ କିଛି ଲାଗୁନି ନା।
ତମର ତ ସାଧା ବି ପସନ୍ଦ, ଆଇଁଷ ବି ପସନ୍ଦ, ସବୁ ପସନ୍ଦ ଆଉ ନାଇଁ?
ସବୁ ପସନ୍ଦ।
ମାନେ ହେଲେ ହବ, ନହେଲେ ବି ଚଳିବ ତମର?
ଚଳିବ, ହଁ। ଆଇଁଷ ହେଲେ ହବ, ନହେଲେ ତ ନାହିଁ। ସେମିତି ଆବଶ୍ୟକ ନାହିଁ ଯେ ଆଇଁଷ ହେଲେ ଖାଇବି, ନହେଲେ ତ ନାହିଁ।
ହଁ, ତମର ତ ସେଇଟା ଠିକ୍ ଅଛି ଆଉ। କିନ୍ତୁ ଆମର ଆଇଁଷ ବାର ଟିକେ ଆଇଁଷ ନହେଲେ ଭାତ ଉଠେନି ମୋର। ଆଉ ଗୋଟେ ବାଇଟ୍ଟା ନେବା। ଭାଇ, କଣ୍ଟା ପ୍ରବଳ ଅଛି ତ। ପୁରା ଝାଲ କରିଦେବା ଏ ବାଇଟ୍ଟା। ସାଙ୍ଗରେ ଦୁଇଟା ପିଆଜ ନେଇଯିବା, ଏଇଟା ବଢ଼ିଆ ଲାଗିବ ଖାଇବା ପାଇଁ। ପୋଡ଼ାର ଫ୍ଲେଭରଟା ବଢ଼ିଆ ଲାଗୁଛି। ଓ, ଏଇଟା ତା ମୁଣ୍ଡଟା, ମୁଣ୍ଡ ମାଂସଟା। ଭାଇ, ଏଠି କେଡ଼େ କେଡ଼େ କଣ୍ଟା। ଦେଖନ୍ତୁ କେଡ଼େ କେଡ଼େ କଣ୍ଟା। ଓ, ପୁରା ଖଜା। ଏଇଟାକୁ ବଢ଼ିଆ ସେ ଖାଇବା। ଏଇଟା ମୋର ଲାଷ୍ଟ ବାଇଟ୍ଟା। ଲେମ୍ବୁ ଟିକେ ଦେଇଦେବା, ଆଉ ଖଣ୍ଡେ ପିଆଜ ଦେଇଦେବା। ଏଇଟା ଖାଇବା। ଓ, ବଢ଼ିଆ ଲାଗିଲା। ଭାବୁଥିଲି ସେଇଟା ଲାଷ୍ଟ ବାଇଟ୍ କରିବି, ମନ ଛାନି ଆଉ ଥରେ ଖାଏ। ବଢ଼ିଆ ଲାଗୁଛି ନା? କିନ୍ତୁ ମସଲା ମୋର ସରିଗଲା। ଏ ଟିକେ ଧଣିଆ ପତ୍ର ଦେଇକି ଖାଇବା। ଗୋଟେ ପିଆଜ। ପୁରା ଦିଲଖୁସ, ପୁରା ଦିଲଖୁସ ହେଇଗଲା ଆଜି ମୋର। ବହୁତ ଦିନ ପରେ ମାଛ ତନ୍ଦୁରୀଟା ଗୋଟେ ହେଲା, ବଢ଼ିଆ ଲାଗିଲା କିନ୍ତୁ।
ବାह, ପୁରା ଦିଲଖୁଶ, ମସ୍ତ ଲାଗିଲା। ସାଙ୍ଗମାନେ, ସତରେ ବଢ଼ିଆ ଲାଗିଲା ମାଛ ତନ୍ଦୁରୀ ଖାଇବା ପାଇଁ, ଏତେ ସୁନ୍ଦର ଲାଗିଲା। ଥରେ ଏଭଳିଆ ପରିଶ୍ରମ ହଉ ପଛେ ଥରେ ଏଭଳିଆ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ କେତେ ବଢ଼ିଆ ଲାଗୁଛି। ବଢ଼ିଆ ଲାଗିଲା। ଆଉ ଗରମ ଗରମ ଖାଇଲି, ତା ସାଙ୍ଗକୁ ଯେଉଁ ରାଗ ଚଟଣି ହେଇଥିଲା, ସେ ମୋ ମୁହଁ ପୁରା ହୋଲିଆ ଚେଞ୍ଜ କରିଦେଲାଣି, ଝାଳ ପ୍ରବଳ ବୋହିଲାଣି। ଆଜି ଏଇଠି ଏଣ୍ଡ କରୁଛି, ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ରହିଲି, ବାଏ।